ବାও ବାও ବାও, ଜଲ୍ଦି ଜଲ୍ଦି ବାও, ଜଲ୍ଦି ବାও।
ନିଆଁ ଲାଗି ପାଉଁଶ ହୋଇଗଲା ଅମଳ ହେବାକୁ ଥିବା ପାଚିଲା ଧାନ। ଏହି ଅଗ୍ନିକାଣ୍ଡରେ 5 ଏକର ଜମିର ଚାଷ ଜଳିଯାଇଛି। ଏହି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କୋରୁଆ ପଞ୍ଚାୟତର ପଡ଼ିଆପୁର ଗ୍ରାମରେ। ଗାଁର ଚାଷୀମାନେ ଧାର କରଜ କରି ଚାଷ କରିଥିଲେ। ଭାବିଥିଲେ ଚାଷ ହେଲେ ଧାର କରଜ ଶୁଝିବା ସହ ତେଲ ଲୁଣ ସଂସାର ଚଳାଇବେ। ମାତ୍ର କୌଣସି କାରଣରୁ ପାଚିଲା ଧାନ କ୍ଷେତରେ ନିଆଁ ଲାଗିଯାଇଥିଲା। ଦେଖୁ ଦେଖୁ ପାଖାପାଖି 5 ଏକର ଜମିର ପାଚିଲା ଧାନ ଫସଲ ସବୁ ଜଳିଯାଇଥିଲା। ଖବର ପାଇ ବସ୍ତା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କ୍ଷତିଗ୍ରସ୍ତ ଚାଷୀମାନେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ତୁରନ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଆମେ ତ ଜାଣିନୁ, ଆମେ ତ ଘର ପାଖରେ ଧାନ କାଟିବୁ ଆସିଥିଲୁ। ଦେଖିଲା ବେଳକୁ ଗାଁ ଲୋକ ହୁରି ପକେଇଲା ବେଳକୁ ମାନେ ଆସିଲୁ, ଦେଖିଲୁ ତ ଧାନ 2 ଏକର ପାଖାପାଖି ସବୁ ପୋଡ଼ି ଯାଇଛି।
ଦାବି କ'ଣ ରଖୁଛ?
କେମିତି ଚଳିବୁ ସେଇ କଥା ଭାବୁଛୁ। ଆଉ ସରକାର କିଛି ମାନେ ଆମକୁ ସହାୟତା କିଛି ଦଉନି, କ'ଣ କରିବା, ଆମେ ଚଳିବୁ କେମିତି ସେଇ କଥା ଭାବୁଛୁ। ଗରିବ ଲୋକ କ'ଣ କରିବୁ ଆଜ୍ଞା, ଆମେ ଜାଣିପାରୁନୁ କିଛି।
ଆମେ ତ ଆସିକି ଦେଖିଲୁ ଚାଷ ଜମି ଯେଉଁ ସବୁ ବିଲରେ କରିଥିଲେ ଧାନ ଚାଷ ଜମି ଉପରେ ନିଆଁ ଲାଗିଥିଲା। ପ୍ରାୟ 4-5 ଏକର ଜମି ଉପରେ ନିଆଁ ଲାଗିଥିଲା। ତ ଆସି ନିଆଁକୁ ସମ୍ପୂର୍ଣ୍ଣ ଲିଭେଇ ଆୟତ୍ତ କରିଛୁ। ଆଉ ସରକାରଙ୍କର ଯାହା ତାର ରହିଛି ଗାଇଡ଼ଲାଇନ୍ ହିସାବରେ ସେ ସାହାଯ୍ୟ ପାଇବେ। ଆଉ ତାଙ୍କ ବିଷୟରେ ଆମେ ସବୁ ତଥ୍ୟ ସଂଗ୍ରହ କରି।
ବେ ନିଆଁଟା ନିଭାও ମା ଗୋ। ଇସ୍, ବାও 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 ବାও, ଜଲ୍ଦି ଜଲ୍ଦି ବାও, ଜଲ୍ଦି ବାও। ଏଇସ୍, ବେ କିଏ ନିଆଁ ନଗିଲା ଏରକ? ସେ ସବୁ ବେଚ, ସବୁ ବେଚ ଦିଅ। ଇସ୍। ଇସ୍, ବେ ସେଠିକି ଚାଲ ଭାଇ। ବେ ସେଠି ପୁଡ଼ିଗଲା ଦୋଳ। ବେ ସେଠାକୁ ବାও। ବେ ଏଠି ପୁଡ଼ିଗଲା ସବୁ। ବେ ଏତେ ସ୍ପିଡର ନିଆଁ ଲାଗେନି କି? ବେ ନା, ସେଇଟା ନିଭି ଦିଅ। ସେଇଟା ସେ ପାଖଟା ଲାଗିଛି। ହେ ଦମକଳ ଏପଟେ ଏଠିକି ଆଇବ ଗାଡ଼ି। ଦମକଳ ଆସିଲା ଆଉ ସବୁ ନିଭି ହେଇଥିବ। ଏଇ ନା, ସେରକୋ ନା, ସେରକୋ ନା, ଜଳିଯିବ, ପୁରା ଜଳିଯିବ। ମାରିଦିଅ, ମାରିଦିଅ, ମାର ମାର, ନିଆଁଟାକୁ ମାର। ବାସ୍ ସେରକ ସେରକ, ବାସ୍ ସେରକ ସେରକ ସେରକ। ଇସ୍, ଏ ପବନଟା ଯେ ହଉଛି ନା, ଧୀରେ ଧୀରେ ବରିଆ, ଧୀରେ ଧୀରେ। ସେ ବିଲଟା ସମ୍ପୂର୍ଣ୍ଣ। ବେ ତୁ ଚନ୍ଦ୍ର ଫୋନ କଲୁ ଘର ପାଖକୁ? ବେ ଜଲ୍ଦି ଚାଲି ଆସ, ଜଲ୍ଦି ଚାଲି ଆସ ଭାଇ। ଜଳିଗଲା ଏଇଟା। ବେ ଏଇଟା ନିଭ, ତମ ବାଉକିର ମାର ମାର। ଇଏ ମେଣ୍ଢା ଇଏ। ବେ ଦମକଳ ଆଇନା ଆଉ ଏଠି କରିବେ, ସବୁ ତ ଜଳିଗଲାଣି।
ନେଇନଥିଲି। ହବ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।